ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ରାଜଗାଙ୍ଗପୁରରେ ହାଜି ହାଫିଜ୍ ଲାଲ୍ ମହମ୍ମଦ ସହା ବାବାଙ୍କ 43ତମ ଉରୁସ୍ ମେଳା ସମ୍ପନ୍ନ ହୋଇଯାଇଛି। ଏହି ଉତ୍ସବ 2 ଦିନ ଧରି ଚାଲିଥିଲା। ରାଜଗାଙ୍ଗପୁରର ଲାଲବାବାଙ୍କ ମଜାର ମଠରେ ମାନସିକଧାରୀମାନେ ବାବାଙ୍କଠାରେ ଚାଦର ଚଢ଼ାଇ ପ୍ରାର୍ଥନା କରିଥିବା ଦେଖିବାକୁ ମିଳିଥିଲା। ଉକ୍ତ ମେଳାରେ ରାଜ୍ୟ ବାହାରୁ ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ରାଜ୍ୟରୁ ବହୁ ସଂଖ୍ୟାରେ ଭକ୍ତମାନେ ଆସିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ରାଜଗାଙ୍ଗପୁରରୁ ତେଜରାଜ କାଟିଆଙ୍କ ରିପୋର୍ଟ, STV Odia news.
फेकू भाई जहाँ भी हो जल्द से जल्द आ जाए। फेकू भाई जहाँ भी हो जल्द से जल्द आ जाए।